ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 4 ତାରିଖ, ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ବାତ୍ୟା ନେଇ କିଛି ଆକଳନ ହୋଇନି, ପାଣିପାଗ ବିଜ୍ଞାନୀ। ସେପଟେ ସେପ୍ଟେମ୍ବର 30ରେ ସରୁଛି ମାଗଣା ଟିକାର ଅବଧି। ସେପଟେ ଏସ୍ବିଆଇରେ ଖାଲି ପଡ଼ିଛି 600ରୁ ଅଧିକ ପଦବୀ, ବିନା ପରୀକ୍ଷାରେ ମିଳିବ ନିଯୁକ୍ତି। ସେପଟେ ମାସ ଆରମ୍ଭରୁ ଖାଉଟିକୁ ଆଶ୍ୱସ୍ତି, 100 ଟଙ୍କା ଯାଏଁ ଶସ୍ତା ହୋଇଛି ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ର ଦର। Flipkart big billion days offer ରହିଛି ଘରୋଇ ଉପକରଣ ଉପରେ। ସେପଟେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବାର ସହଜ ଉପାୟ ଆସିଛି। କିଷାନ କ୍ରେଡିଟ୍ କାର୍ଡ଼ ଡିଜିଟାଇଜେସନ୍ ଆରମ୍ଭ ହୋଇଯାଇଛି। ସେପଟେ ପିପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ସୁବିଧା ଭାରତୀୟ ଡାକ ଦେଉଛି। ତେବେ ସେପଟେ ମୋବାଇଲ ଆପ୍ରୁ ଲୋନ୍ ନାଁରେ ଆଉ ଠକି ହେବନି, ଜାରି କରିଛି ଗାଇଡ଼ଲାଇନ୍ ଆରବିଆଇ। ମାଗଣା ବୈଦ୍ୟୁତିକ ସ୍କୁଟର ପାଇବାର ବଡ଼ ସୁଯୋଗ ରହିଛି। ଏସବୁ ବିଷୟରେ ଜାଣିବା। ତେବେ ଚାଷୀ ଭାଇଙ୍କୁ ନେଇ ଆହୁରି ବଡ଼ ଖବର ରହିଛି, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ବାତ୍ୟାର ସୂଚନା ନାହିଁ। ତେବେ ସୂଚନା ଅନୁସାରେ ବାତ୍ୟା ନେଇ କିଛି ସୂଚନା ନାହିଁ କି ଏ ସମ୍ପର୍କିତ କିଛି ଆକଳନ କରାଯାଇନି। ବାତ୍ୟା ନେଇ ଚାଲିଥିବା ଚର୍ଚ୍ଚା ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ଆସନ୍ତା 10 କିମ୍ବା 11 ତାରିଖ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ହେଲେ ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ ବୋଲି ଉମାଶଙ୍କର ଦାସ କହିଛନ୍ତି। ସେ କହିଛନ୍ତି, ବାତ୍ୟା ସମ୍ପର୍କରେ ଆଇଏମ୍ଡି କୌଣସି ସୂଚନା ଜାରି କରିନାହିଁ। ତେବେ 8 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ରର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ସୂଚନା ନାହିଁ କି ବାତ୍ୟା ନେଇ କିଛି ଆକଳନ ମଧ୍ୟ କରାଯାଇନି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସେପ୍ଟେମ୍ବର 30ରେ ସରୁଛି ମାଗଣା ଟିକାର ଅବଧି। ତେବେ ସୂଚନା ଅନୁସାରେ ଟିକା ପାଇଁ ବଢ଼ିଲା ସ୍ୱାସ୍ଥ୍ୟ ବିଭାଗର ଘଣ୍ଟି। ତେବେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ତାଙ୍କ କହିବା ମୁତାବକ ସେପ୍ଟେମ୍ବର 30ରେ ସରୁଛି ମାଗଣା ଟିକାର ଅବଧି। ତେବେ ମାଗଣା ଟିକାର ଅବଧି ଆଉ ମାତ୍ର 26 ଦିନ ରହିଲା। ତେବେ ଛଅଟି ଜିଲ୍ଲାରେ ଟିକା ନେବାକୁ ଆଗ୍ରହୀ ନୁହନ୍ତି ଲୋକମାନେ। ଛଅଟି ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ପୁରୀ, ସୁନ୍ଦରଗଡ଼ରେ ବି ଟିକା ନେବାକୁ ଚାହୁଁନାହାନ୍ତି ଲୋକମାନେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇରେ ନିଯୁକ୍ତିର ସୁଯୋଗ, 600ରୁ ଅଧିକ ପଦବୀ ଖାଲି ପଡ଼ିଛି। ତେବେ ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଖାଲି ପଡ଼ିଛି ଅନେକ ପଦବୀ। ତେବେ ଏଥିପାଇଁ ଆପଣମାନେ sbi.co.inକୁ ଯାଇ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ 600ଟି ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତେବେ ଏଥିପାଇଁ ଆବେଦନ ତାରିଖ କାଲି ଆରମ୍ଭ ହୋଇଛି ଏବଂ ଶେଷ ତାରିଖ ସେପ୍ଟେମ୍ବର 20 ରହିଛି। ତେବେ ଅକ୍ଟୋବର 8 ତାରିଖରେ ବ୍ୟାଙ୍କ ପକ୍ଷରୁ ଅନଲାଇନ୍ ପରୀକ୍ଷା ଆୟୋଜିତ କରାଯିବ। ଏଥିପାଇଁ ଆଡ଼ମିଟ୍ କାର୍ଡ଼ ଅକ୍ଟୋବର 1ରୁ ଆରମ୍ଭ ଉପଲବ୍ଧ ହୋଇଯିବ। ତେବେ ପ୍ରଥମ ଖବରଟି ଆସୁଛି, 100 ଟଙ୍କା କମିଛି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ତେବେ ସୂଚନା ଅନୁସାରେ ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବହୁତ ହ୍ରାସ ଘଟିଛି। ଅନ୍ୟପକ୍ଷରେ ପେଟ୍ରୋଲ ଏବଂ ଡିଜେଲର ହାର 3 ମାସରୁ ଅଧିକ ସମୟ ଧରି ସ୍ଥିର ରହିଛି। ଏହା ସାଧାରଣ ଲୋକଙ୍କ ପାଇଁ ବହୁତ ଆରାମ ହୋଇଛି। ତେବେ ଏଥର ଏଲ୍ପିଜି ସିଲିଣ୍ଡରର ହାର 91.5 ଟଙ୍କା ହ୍ରାସ ଘଟିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସବୁ ଶସ୍ତା ହେଲା ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେଜ୍ରେ। ତେବେ ସୂଚନା ଅନୁସାରେ ଫ୍ଲିପକାର୍ଟ ଖୁବ୍ ଶୀଘ୍ର ଏକ ନୂତନ ସେଲ୍ ଆରମ୍ଭ କରିବାକୁ ଯାଉଛି। ଏହି ବିକ୍ରିରେ ଆପଣ ବିଭିନ୍ନ ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ଉତ୍ପାଦ ଉପରେ ଆକର୍ଷଣୀୟ ରିହାତି ମଧ୍ୟ ପାଇବେ। ତେବେ ଫ୍ଲିପକାର୍ଟ ସେଲ୍ରେ ଆପଣ କେବଳ ଫୋନ୍ରେ ଭଲ ଅଫର୍ ପାଇବେ ନାହିଁ, ବରଂ ଟିଭି, ଫ୍ରିଜ୍ ଏବଂ ଏସି ପରି ଘରୋଇ ଉପକରଣରେ ମଧ୍ୟ ପାଇବେ। ତେବେ ଏହି ଉପକରଣରେ 80% ପର୍ଯ୍ୟନ୍ତ ରିହାତି ପାଇବେ। ତେବେ ପ୍ରତିଦିନ 12ଟା, 8ଟା ଏବଂ 4ଟା ସମୟରେ ବିକ୍ରିର ଉପଲବ୍ଧ ରହିବ। ତେବେ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଦିନ ଆରମ୍ଭ କେବେ ହେବ ତାହା ଜଣାପଡ଼ିନାହିଁ। କମ୍ପାନୀ ଖୁବ୍ ଶୀଘ୍ର ବିକ୍ରୟ ତାରିଖ ଘୋଷଣା କରିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀଙ୍କୁ ମିଳିବ ଶସ୍ତା ଲୋନ୍। ତେବେ ସୂଚନା ଅନୁସାରେ ଗ୍ରାମାଞ୍ଚଳ ଲୋନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ବା କେସିସି ଡିଜିଟାଇଜେସନର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ନିଷ୍ପତ୍ତି ନେଇଛି। ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଏହି ଯୋଜନା ଆରମ୍ଭ ହେବ। ତେବେ ଆରବିଆଇ ଏକ ବିବୃତ୍ତିରେ କହିଛି ଯେ ଏହି ପାଇଲଟ ପ୍ରୋଜେକ୍ଟକୁ ଶିଖାଯାଇଥିବା ଶିକ୍ଷାକୁ ଧ୍ୟାନରେ ରଖି ସାରା ଦେଶରେ କିଷାନ କ୍ରେଡିଟ୍ କାର୍ଡ଼ର ଡିଜିଟାଇଜେସନ ପାଇଁ ଅଭିଯାନ ଆରମ୍ଭ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ସୁବିଧା ଦେଇଛି ଭାରତୀୟ ଡାକ। ତେବେ ସୂଚନା ଅନୁସାରେ ଯଦି ଆପଣଙ୍କ ବ୍ୟାଙ୍କ ଭାରତୀୟ ଡାକରେ ପିପିଏଫ୍ ଖାତାଧାରୀ ଅଟନ୍ତି, ତେବେ ଆପଣଙ୍କ ଲାଗି ଏକ ବଡ଼ ଖବର ରହିଛି। ଭାରତୀୟ ଡାକର post office savings bank account e banking ପ୍ଲାଟଫର୍ମରେ ପିପିଏଫ୍ ଖାତା ଖୋଲିବା ଏବଂ ବନ୍ଦ କରିବା ସେବା ଆରମ୍ଭ କରିଛି। ଏହା ସାହାଯ୍ୟରେ ଗ୍ରାହକମାନେ ଅନଲାଇନ୍ ମାଧ୍ୟମରେ ଡାକଘରେ ପିପିଏଫ୍ ଖାତା ଖୋଲିବା କିମ୍ବା ବନ୍ଦ କରିବା କାମ କରିପାରିବେ। ତେବେ ଭାରତୀୟ ଡାକ ବିଭାଗ ଏହି ବିଷୟରେ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛି। ତେବେ ଏଥିପାଇଁ ଅଧିକ ଜାଣିବା ପାଇଁ ebanking.indiapost.gov.inକୁ ଯାଇ ଆପଣମାନେ ଯାଞ୍ଚ କରିପାରିବେ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋବାଇଲ ଆପ୍ରୁ ଲୋନ୍ ନାଁରେ ଆଉ ନେଇ ହେବନି ଧୋକା। ତେବେ ଡିଜିଟାଲ ଋଣ ଉପରେ ଗାଇଡ଼ଲାଇନ୍ ଜାରି କରିଛି ଆରବିଆଇ। ତେବେ ସୂଚନା ଅନୁସାରେ, ଫାଇନାନ୍ସିଆଲ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ପକ୍ଷରୁ ଋଣ ଦେବା ନାଁରେ କରାଯାଉଥିବା ଶୋଷଣ ଉପରେ ଲଗାମ ଲଗାଇବାକୁ ପ୍ରସ୍ତୁତି ଶେଷ ହୋଇଛି। Reserve bank of India digital ଲେଣ୍ଡିଂକୁ ନେଇ ଚୂଡ଼ାନ୍ତ ଗାଇଡ଼ଲାଇନ୍ ଜାରି କରିଛି। ତେବେ ଏହି ଗାଇଡ଼ଲାଇନ୍ ଅନୁସାରେ ଡିଜିଟାଲ ଲେଣ୍ଡିଂ ପ୍ଲାଟଫର୍ମଗୁଡ଼ିକୁ ସିଧା ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲୋନ୍ ପଠାଯାଉଛି। ତେବେ ଏଥିପାଇଁ ସେମାନେ ତୃତୀୟ ପକ୍ଷର ବ୍ୟବହାର କରିପାରିବେ ନାହିଁ। ଯଦି ଲେଣ୍ଡିଂ ସର୍ଭିସ୍ ପ୍ରୋଭାଇଡ ପକ୍ଷରୁ କୌଣସି ପ୍ରକାର ଭୁଲ ହୁଏ, ତେବେ ଲୋନ୍ ଦେଇଥିବା ରେଗୁଲେଟେଡ୍ ଏଣ୍ଟିଟି ଅର୍ଥାତ୍ ଏନ୍ବିଏଫ୍ସି କମ୍ପାନୀ ଦାୟୀ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଗଣାରେ ବୈଦ୍ୟୁତିକ ସ୍କୁଟର ପାଇବାକୁ ବଡ଼ ସୁଯୋଗ। ତେବେ ସୂଚନା ଅନୁସାରେ, ଇଲେକ୍ଟ୍ରିକ୍ ଦୁଇ ଚକିଆ ସେଗମେଣ୍ଟର ଦେଶରେ ଅଗ୍ରଣୀ ଯାନ ନିର୍ମାତା ହିରୋ ଇଲେକ୍ଟ୍ରିକ୍ ଏହି ଉତ୍ସବ ଋତୁ ଆରମ୍ଭରେ ଗ୍ରାହକଙ୍କ ପାଇଁ ଏକ ଆକର୍ଷଣୀୟ ଅଫର୍ ଆଣିଛି। ତେବେ କମ୍ପାନୀ ଏହି ଅଫରକୁ ଓନମ୍ ଅଫର୍ ନାମରେ ନାମିତ କରିଛି। ଏହି ଅଫର୍ ଅନୁଯାୟୀ କମ୍ପାନୀ କେରଳ ରାଜ୍ୟରେ ଏହି ଅଫର୍ ଅବଧି ସମୟ ପ୍ରତ୍ୟେକ 100ତମ ଗ୍ରାହକଙ୍କୁ ଗୋଟିଏ ମାଗଣା ବୈଦ୍ୟୁତିକ ସ୍କୁଟର ଦେବାକୁ ଘୋଷଣା କରିଛି। ତେବେ ହିରୋ ଇଲେକ୍ଟ୍ରିକ୍ର ଏହି ଅଫର୍ ଓନମ୍ ପର୍ବର ଶେଷ ପର୍ଯ୍ୟନ୍ତ ଚାଲିବ। ତେବେ ଏଥିସହିତ ଗ୍ରାହକମାନେ ଏହି ବୈଦ୍ୟୁତିକ ସ୍କୁଟରର 5 ବର୍ଷର ୱାରେଣ୍ଟି ମଧ୍ୟ ପାଇବେ, ଯାହାକି 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ତେବେ ଏହି ପର୍ବରେ କମ୍ପାନୀ ଗ୍ରାହକଙ୍କୁ ଏହି ଅଫର୍ ଦେଇ ବୈଦ୍ୟୁତିକ ଯାନ କିଣିବାକୁ ଲୋକଙ୍କୁ ଉତ୍ସାହିତ କରୁଛି। ଖବରଟି ଆସୁଛି, ଚାଷୀଙ୍କୁ ମିଳିବ 2000 ଟଙ୍କା। ତେବେ ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଏକ ଖୁସିର ଖବର। ତେବେ ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତି ଟଙ୍କା। ଅବଶ୍ୟ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। 31 ଅଗଷ୍ଟ ପର୍ଯ୍ୟନ୍ତ ଇ କେୱାଇସି କରିବାର ଡେଡଲାଇନ୍ ଥିଲା। ତେବେ ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହତା କହିଛନ୍ତି ଯେ ଆଧାର ସହିତ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତି 2000 ଟଙ୍କା ଟ୍ରାନ୍ସଫର ହେବ। ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଆଶଙ୍କା କରାଯାଉଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀ ମିଳୁଥିବା ସୁବିଧାକୁ ବନ୍ଦ କରିବା ଏବଂ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସିର ଖବର। ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ତେବେ ସୂଚନା ଅନୁସାରେ, ଝାଡ଼ଖଣ୍ଡର ପୁରୁଣା ପେନ୍ସନ୍ ଯୋଜନା ଗୁରୁବାରଠାରୁ ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପଦ୍ଧତିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ପୁରୁଣା ପେନ୍ସନ୍ ସ୍କିମ୍ 1 ଏପ୍ରିଲରୁ 2004ରେ ବନ୍ଦ ହୋଇ ଭାରତୀୟ ଜାତୀୟ ପେନ୍ସନ୍ ଲାଗୁ କରାଯାଇଥିଲା। ତେବେ କ୍ୟାବିନେଟ୍ ସଚିବାଳୟରେ ବିଭାଗର ମୁଖ୍ୟ ସଚିବ ବନ୍ଦନା ଦାଦେଇ କହିଛନ୍ତି ଯେ ଜୁଲାଇ 15ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଏବଂ ନୂଆ ପେନ୍ସନ୍ ଯୋଜନାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୁନା ରୂପାର ମୂଲ୍ୟ ବଡ଼ ହ୍ରାସ ଘଟିଛି। ତେବେ ସୂଚନା ଅନୁସାରେ, ସରାଫା ବଜାରରେ ଗୁରୁବାର ଦିନ ସୁନାର ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆଜି ସୁନାର ମୂଲ୍ୟ ଏବଂ ରୂପାର ମୂଲ୍ୟ ହ୍ରାସ ଘଟିଛି। ତେବେ ସେଦିନ ତୁଳନାରେ ଆଜି ରୂପାର ମୂଲ୍ୟ 2500 ଟଙ୍କା ଶସ୍ତାରେ ବିକ୍ରି ହୋଇଛି ଏବଂ ସୁନା 787 ଟଙ୍କା ଶସ୍ତା ହୋଇଛି। ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 50,401 ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲା। ତେବେ ଆଜି ବଜାରରେ ବନ୍ଦ ସମୟରେ ମୂଲ୍ୟ ତୁଳନାରେ ପ୍ରତି ଗ୍ରାମ ପିଛା 787 ଟଙ୍କା ଶସ୍ତା ହୋଇଛି। ତେବେ ସେହିପରି 2500 ଟଙ୍କା ହ୍ରାସ ହୋଇ ସୁନା କେଜି ପିଛା 51,850 ଟଙ୍କା ହୋଇଛି। ପରବର୍ତ୍ତୀ ଖବରଟି ଆସୁଛି, ଆରପିଏସ୍ସି ରିକ୍ରୁଟମେଣ୍ଟରେ 16,000 ଶିକ୍ଷକ ପଦବୀ ନିଯୁକ୍ତି। ତେବେ ସୂଚନା ଅନୁସାରେ, ରାଜସ୍ଥାନ ଜନସେବା ଆୟୋଗ ବା ଆରପିଏସ୍ସି ବରିଷ୍ଠ ଶିକ୍ଷକ ଏବଂ ବିଦ୍ୟାଳୟ ଅଧ୍ୟାପକ ପାଇଁ ପରୀକ୍ଷା ତାରିଖ ପ୍ରକାଶ କରିଛି। ତେବେ 16,000 ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ତାରିଖ ଘୋଷଣା କରିଛି। ତେବେ rpsc.rajasthan.gov.in official ୱେବସାଇଟ୍ରେ ଯାଇ ଆପଣମାନେ ଯାଞ୍ଚ କରିପାରିବେ। ଅକ୍ଟୋବର ଆରମ୍ଭ ହୋଇ 21 ଅକ୍ଟୋବର, 11 ଅକ୍ଟୋବର ଆରମ୍ଭ ହୋଇଛି ଏବଂ 21 ଅକ୍ଟୋବରରେ ଶେଷ ହୋଇଯିବ ପରୀକ୍ଷା। ତେବେ 2022ରେ ଶେଷ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏନ୍ବିରେ ଚାକିରିର ସୁଯୋଗ, ତୁରନ୍ତ କରନ୍ତୁ ଆବେଦନ। ତେବେ ସୂଚନା ଅନୁସାରେ, ସରକାରୀ ଚାକିରି ପାଇଁ ସୁଯୋଗ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିମାନଙ୍କ ପାଇଁ ଖୁସିର ଖବର ଆସିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାଲି ପଡ଼ିଛି 103ଟି ପଦବୀ। ଏହି ଭର୍ତ୍ତି ଅଫିସର ଏବଂ ମ୍ୟାନେଜର ପଦବୀରେ ହେବ। ତେବେ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ pnbindia.inକୁ ଯାଇ। ତେବେ ଅଫିସର ପଦବୀ ପାଇଁ 23ଟି ଏବଂ ମ୍ୟାନେଜର ପାଇଁ 80ଟି ପଦବୀ ଫାଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷକଙ୍କ 3 ଲକ୍ଷର ଫାଇଦା। ତେବେ ସୂଚନା ଅନୁସାରେ, ଚାଷୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ଜଣେ ଚାଷୀ ଏବଂ ପଶୁପାଳନ କରୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣଙ୍କୁ 3 ଲକ୍ଷ ଟଙ୍କା ଫାଇଦା ମିଳିବ। ତେବେ କେନ୍ଦ୍ର ସରକାର କୃଷକଙ୍କ ଆୟ ବଢ଼ାଇବାକୁ ଅନେକ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କର ଏକ ଲାଭଦାୟକ ଯୋଜନା ରହିଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବଂ କିଷାନ କ୍ରେଡିଟ୍ କାର୍ଡ଼ ବ୍ୟତୀତ ପଶୁପାଳନ ଚାଷୀମାନଙ୍କୁ ସରକାର କ୍ରେଡିଟ୍ କାର୍ଡ଼ର ସୁବିଧା ମଧ୍ୟ ପ୍ରଦାନ କରିଛନ୍ତି। ଏହି କାର୍ଡ଼ର ନାମ ହେଉଛି ପଶୁ କିଷାନ କ୍ରେଡିଟ୍ କାର୍ଡ଼, ଯାହା ଅଧୀନରେ ଆପଣ 3 ଲକ୍ଷ ଟଙ୍କାର ଲାଭ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହେଲା ଲୁହା ରଡ୍। ତେବେ ସୂଚନା ଅନୁସାରେ ଦେଶର ଅନେକ ଅଞ୍ଚଳରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ଏନେଇ ଚେନ୍ନାଇ ଏବଂ ବେଙ୍ଗାଲୁରୁ ଭଳି ସ୍ଥାନରେ ବର୍ଷା ପାଣି ଜମିଥିବାରୁ ଅବସ୍ଥା ବିଗିଡ଼ି ଯାଇଛି। ଏହାର ସିଧା ପ୍ରଭାବ ନିର୍ମାଣ ଗତିବିଧି ଉପରେ ପଡ଼ିଛି। ତେବେ ବର୍ଷା ଓ ବନ୍ୟା ଯୋଗୁଁ ନିର୍ମାଣ ଗତିବିଧି କମିଯିବାରୁ ସିମେଣ୍ଟ ଏବଂ ଲୁହାର ରଡ୍ ଭଳି ସାମଗ୍ରୀର ଦାମ ମଧ୍ୟ ହ୍ରାସ ପାଇଛି। ଲୁହା ରଡ୍ କଥା କହିବାକୁ ଗଲେ ସରକାରଙ୍କ ହସ୍ତକ୍ଷେପ ପରେ ଅନେକ ଫାଇଦା ହୋଇଛି। ଏଭଳି କାରଣ ଯୋଗୁଁ ଲୁହା ରଡ଼ର ଦାମ କମିଛି। ତେବେ ଗତ ଦେଢ଼ ମାସ ଭିତରେ ଏହାର ଦାମ 6000 ଟଙ୍କା ହ୍ରାସ ପାଇଛି। ଏପର୍ଯ୍ୟନ୍ତ ଦେଶରେ ଅନେକ ସହରରେ ଲୁହା ରଡ଼ର ଦାମ କମ୍ ହୋଇ ଟନ୍ ପିଛା 50,000 ଟଙ୍କା ହୋଇଛି।